ବିଏମସି କମିଶନର ଯେ ନିଜେ ଆଜି ବିଜୁ ଜନତା ଦଳର ମୁଖପାତ୍ର ସାଜିଛନ୍ତି, ନକଲି ପଟା ଦେଇଛନ୍ତି, ନକଲି କାଗଜ ଦେଇଛନ୍ତି, ବସ୍ତି ବାସିନ୍ଦାଙ୍କୁ ଭୂତେଇଛନ୍ତି, ବସ୍ତି ବାସିନ୍ଦାଙ୍କୁ ଠକିଛନ୍ତି ଏବଂ ତା ପ୍ରତିବଦଳରେ କହିଛନ୍ତି ଆପଣ ଏ କାଗଜରେ ବ୍ୟାଙ୍କରେ ଲୋନ୍ ପାଇପାରିବେ, ଆପ୍ରୁଭାଲ ପାଇପାରିବେ, ହାଉସିଂ ଆପ୍ରୁଭାଲ ପାଇପାରିବେ। କିନ୍ତୁ ଦୁଃଖର କଥା, 2 ଦିନ ପରେ ଯେତେବେଳେ ସେମାନେ ବ୍ୟାଙ୍କକୁ ଯାଇଛନ୍ତି, ବ୍ୟାଙ୍କ ଠାରୁ ମଧ୍ୟ ନିରାଶ ହେଇଛନ୍ତି। ଏବଂ ଯେତେବେଳେ ଆପ୍ରୁଭାଲ କଥା ଉଠୁଛି, ଆପ୍ରୁଭାଲ କଥା ନିଜେ ବିଏମସି ଘୋଷଣା କରିଛି, 20 ଫୁଟ ରୋଡ ନଥିଲେ ଆପ୍ରୁଭାଲ ହୁଏ ନାହିଁ, କିସମ ଯଦି ଘରବାରି ନଥାଏ ତାହେଲେ ଆପ୍ରୁଭାଲ ହୁଏ ନାହିଁ। ଏମାନେ କିଭଳି ଭାବରେ କିସମ ଗୋଚର ଦେଇଛନ୍ତି ସେ କାଗଜରେ ଏବଂ କହୁଛନ୍ତି ନା ଆମେ ତାକୁ ଆପ୍ରୁଭାଲ କରନ୍ତୁ, କିସମ ଗୋଚର ଦେଇଛନ୍ତି ଏବଂ କହୁଛନ୍ତି ବ୍ୟାଙ୍କରୁ ଲୋନ୍ ଆଣନ୍ତୁ। ତେଣୁ ଦୁର୍ଭାଗ୍ୟର ବିଷୟ, ଏ ଶତାବ୍ଦୀର ସବୁଠାରୁ ବିଶ୍ୱାସଘାତକ କାମ କରିଛନ୍ତି ବିଏମସି କମିଶନର ଏବଂ ବିଏମସି ମେୟର ଏବଂ ତାକୁ ସାହାଯ୍ୟ କରିଛନ୍ତି ରାଜ୍ୟର ଯିଏ ମୁଖ୍ୟ, ସେ ନିଜ ହାତରେ ପଟା ବାଣ୍ଟିଛନ୍ତି। ତେଣୁ ଆମେ ଆଜି ଅଦାଲତର ସାମ୍ନା ହେବାକୁ ଯାଉଛୁ। ବିଏମସି ମେୟର ଯିଏ ଏ କାମକୁ କରିଛନ୍ତି, ବିଏମସି ମେୟର ଏବଂ ବିଏମସି କମିଶନର ଏବଂ ଏ କଥାରେ ଯେଉଁମାନେ କନସର୍ନ ଅଫିସର ମାନେ, ତାଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା କରିବାକୁ ଯାଉଛୁ। 420 ବା 420 ଆକ୍ଟରେ ୟାଙ୍କୁ ଗିରଫ କରିବା ପାଇଁ ଆମେ ଦାବି ଜଣାଉଛୁ ଏବଂ ଥାନାରେ ତାଙ୍କ ବିରୁଦ୍ଧରେ ଏଫଆଇଆର କରାଉଛୁ।